ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ବେଲେ ଏପ୍ରିଲ, ମେ, ଜୁନ୍ ଏହି 3 ମାସ ଭିତରେ ଦୁଃଖଟା କମିବ କି? କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ ଆସୁଛି, କାରଣ କ'ଣ? ଏବଂ ଗୁରୁଙ୍କର ସ୍ଥିତି, ଶନିଦେବଙ୍କ ସ୍ଥିତି ଅନୁସାରେ 3 ମାସ ଭିତରେ କ'ଣ ରହିଛି ଆପଣଙ୍କ ପାଇଁ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ବିଛା ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ବିଛା ରାଶି ବେଲେ ଏଇ ଯେଉଁ 2023ଟା ଯେଉଁ ଆରମ୍ଭ ହେଲା, ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇସାରିଛି, ଯେଉଁଟାକି 17 ଜାନୁଆରୀ ଠାରୁ ହିଁ। କାହିଁକି ଆପଣଙ୍କ ଜୀବନରେ ଏତେ ଦୁଃଖ ଆସୁଛି ଦେଖନ୍ତୁ। ନିଜ କାମ ଛାଡ଼ି ଅନ୍ୟର ଡାକରାରେ ସାଙ୍ଗେ ସାଙ୍ଗେ ଦୌଡ଼ିବା, ନିଜ ମନ ମୁତାବକ କାମ କରିବା, ଅର୍ଥାତ୍ କାହାକୁ ବି ନ ପଚାରିବା, ନିଜର ଡିସିଜନ୍ ଯାହା ବି ଅଛି, ଭଲ ଅଛି ମନ୍ଦ ଅଛି, ଘରକୁ ନ ଜଣେଇ ନିଜେ ହିଁ ଡିସିଜନ୍ ନେଇଯିବା, ବେଳେବେଳେ ଅଧିକରୁ ଅଧିକା ଲୋକଙ୍କ ସାହାଯ୍ୟ କରିବା, ପସନ୍ଦ କରିଥିବା ବ୍ୟକ୍ତିଙ୍କ ପାଇଁ ଟଙ୍କା ପଇସା ବହୁତ ଉଡ଼େଇବା, ଏହା ସତ୍ୟ ଅଟେ। ଆପଣ ଯାହାକୁ ପସନ୍ଦ କରିଥାନ୍ତି ତାଙ୍କ ପାଇଁ ବହୁତ ସାରା ଟଙ୍କା ପଇସା ଉଡ଼େଇଥାନ୍ତି। ଯଦି ଏହା ସତ୍ୟ ଅଟେ, ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ। ତ ଏସବୁ ଜାଗାରେ କ'ଣ ହୋଇଥାଏ ନା, ଆପଣଙ୍କୁ ଦୁଃଖ ମିଳିଥାଏ। ଆପଣ ପଚାରି ପାରନ୍ତି କି ଟଙ୍କା ପଇସା ଜଣଙ୍କ ପ୍ରତି ଉଡ଼େଇବା, ନିଜ କାମ ଛାଡ଼ି ଅନ୍ୟର ସାହାଯ୍ୟ କରିବା, ଏଥିରେ କାହିଁକି ଦୁଃଖ ମିଳିଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଉଛି। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ଅଜଣା ଜାଗାରେ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, ଏସବୁ ମଧ୍ୟ ଆପଣଙ୍କର ଦୁଃଖର କାରଣ ବନିଥାଏ। ଆପଣ ନିଜେ ମଧ୍ୟ ଜାଣିନଥିବେ କି ସେଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା କେତେ ମାତ୍ରାରେ ସେଟା ସତ୍ୟ ଅଟେ, ଡବଲ ମିଳିବ, ଟ୍ରିପଲ୍ ମିଳିବ, ଏସବୁ ଲୋକଙ୍କ କଥାରେ ମଧ୍ୟ ଆପଣ ବହୁତ ଜାଗାରେ ଫସି ଯାଇଥାନ୍ତି। ଯଦି ମାନେ ସିଧାସଳଖ ଭାବରେ କହିବାକୁ ଗଲେ, 12ଟି ଯେଉଁ ରାଶି ଅଛି, 12ଟି ରାଶିରୁ କେବଳ ଗୋଟିଏ ରାଶି ଆପଣ ହିଁ ଅଟନ୍ତି ଟଙ୍କା ପଇସା ଆପଣଙ୍କର ବୁଡ଼ିଥାଏ। ଏହା ମଧ୍ୟ ସତ୍ୟ ଅଟେ। ଆଉ ଟଙ୍କା ପଇସା ଆପଣଙ୍କର ଖର୍ଚ୍ଚ ହେଇଥାଏ ଆଜୀବନ। ଆପଣ ଯେତେ କମେଇଥାନ୍ତି, ନିଜେ କେବେ ଥରେ ଭାବିକି ଦେଖନ୍ତୁ, ଯେତେ ବି ଆପଣ କମେଇଥାନ୍ତି ନା, ଯଦି ସେଟା ଆପଣ ନିଜ ପାଖରେ ରଖିଥାନ୍ତି, ସେଭିଂ କରି ରଖିଥାନ୍ତି, ତ ଆପଣ ରାଜା ପରିକା ଲାଇଫ୍ ଜିଇଥାନ୍ତି। କିନ୍ତୁ ଏ ହାତକୁ ଟଙ୍କା ଆସିଲେ ସେ ହାତରେ ଉଡ଼େଇଥାନ୍ତି, ମାନେ ଖର୍ଚ୍ଚ କରିଥାନ୍ତି ଏବଂ ତାହା ଘରକୁ ମଧ୍ୟ ଜଣେଇ ନଥାନ୍ତି। ସେଟା ଯେବେ ଜଣାପଡ଼ିଥାଏ, ସେଟା ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇଥାଏ। ଦେଖନ୍ତୁ, ବିଛା ରାଶି ବେଲେ ଆପଣ ବହୁତ ହେଲ୍ପଫୁଲ୍ ମଣିଷ ଥାନ୍ତି, ସାହାଯ୍ୟ କରନ୍ତି ଲୋକଙ୍କୁ। ସାହାଯ୍ୟ କରିବା ଭଲ କଥା, କିନ୍ତୁ ନିଜ କାମ ଛାଡ଼ିକି ନିଜ ପାଖରେ କେତେ ଟଙ୍କା ପଇସା ଅଛି ତାହା ନ ଭାବିକି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା, ସେ ସାହାଯ୍ୟ ମାଗୁଛନ୍ତି କି ଆପଣଙ୍କ ସହିତ ଚାଲାକ ଦେଖାଉଛନ୍ତି ତାହା ମଧ୍ୟ ନ ବୁଝିକି ଆପଣ ଆଗକୁ ବଢ଼ି ଚାଲିଥାନ୍ତି। ତେଣୁ ଲୋକଙ୍କର ସାହାଯ୍ୟ କରିବା ଭଲ, କିନ୍ତୁ ଆପଣ ସାହାଯ୍ୟ କରୁ କରୁ ତାଙ୍କର ସଫଳତାର ସିଢ଼ି ଆପଣ ନ ବନିଯାଆନ୍ତୁ ଏବଂ ତାଙ୍କୁ ଅଳସୁଆମିରେ ନ ପକାଇ ଦିଅନ୍ତୁ, ଏହା ମଧ୍ୟ ଜାଣି ରଖିବା ଉଚିତ। ତ ଯେବେ ଆପଣ ଲୋକଙ୍କର ସାହାଯ୍ୟ କରିଥାନ୍ତି, ତ ସେମାନେ ଯଦି ଆପଣଙ୍କ ସହିତ କିଛି ବି କଡ଼ା କଥା କିଛି ବି ଇଏ କରିଦେଲେ, ତ ସେଇଠି ଆପଣଙ୍କ ମନଟା ଦୁଃଖ ହୋଇଥାଏ। ଦେଇଥିବା ଟଙ୍କା ପଇସା ଯଦି ଆପଣ ରିଟର୍ଣ୍ଣ ମାଗନ୍ତି, ଆପଣଙ୍କ ରିସ୍ତାଟା ବିଗିଡ଼ିବାକୁ ଲାଗିଥାଏ। ସେଟା ରିଲେଟିଭ୍ ବି ହୁଅନ୍ତୁ କି ସାଙ୍ଗସାଥି ଯିଏ ବି ହୁଅନ୍ତୁ, ଏହା ଆପଣଙ୍କ ସହିତ ପ୍ରାୟ ଘଟିଥାଏ। ତେଣୁ ଏସବୁର କାରଣ ହେଉଛି ଆପଣଙ୍କ ମନ ଦୁଃଖର କାରଣ। ଦେଖନ୍ତୁ, ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି ଏପ୍ରିଲ 22 ତାରିଖରେ। ଗୁରୁଦେବ ଆପଣଙ୍କର ଷଷ୍ଠ ଘରେ ରହିବେ ଏବଂ ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି, ଯେଉଁଟାକି 17 ଜାନୁଆରୀରେ ଆପଣଙ୍କ ଚତୁର୍ଥ ଘରେ ବିରାଜମାନ ହେଇଛନ୍ତି। ତ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଟିକେ ଖର୍ଚ୍ଚ ମଧ୍ୟ ଜୋରଜାରେ ହେବ 3 ମାସ ଭିତରେ, ଟିକେ ସମ୍ଭାଳିକି ରୁହନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ଆପଣଙ୍କ ସହିତ ଘଟିପାରେ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଖର୍ଚ୍ଚର ଲିଷ୍ଟ ଆପଣଙ୍କର ବଢ଼ିପାରେ, ଆପଣଙ୍କୁ କେହି ଟଙ୍କା ପଇସା ମଧ୍ୟ ମାଗିପାରନ୍ତି, ନଚେତ୍ ଆପଣଙ୍କ ନିଜ କାମରେ ମଧ୍ୟ ଖର୍ଚ୍ଚ ହେଇପାରେ। ଶନିଦେବ ଚତୁର୍ଥ ଘରେ ରହିଛନ୍ତି, ପରିବାର ପାଇଁ ବହୁତ କିଛି କରିବେ।
ପରିବାର ସୁଖ ସୁବିଧା ବଢ଼ିବ। କିଛି ତ ଗୋଟେ କରିବେ ଆପଣ ନିଜ ପରିବାର ପାଇଁ, କିଛି ବି ଗୋଟେ କରିବେ, ଯେଉଁଟାକି ଯାହା ବି କରିବେ ସମସ୍ତେ ସନ୍ତୁଷ୍ଟ ହେବେ। ଏ 3 ମାସ ଭିତରେ ନିଜ ପରିବାର ପାଇଁ କିଛି ଜାଗା ଜମି, କିଛି ବି ମହଙ୍ଗା ଜିନିଷ, କିଛି ବି ମାନେ ନିଜର ଫ୍ୟାମିଲିର ଖୁସି ପାଇଁ କିଛି ଗୋଟେ କରିବେ। କିନ୍ତୁ ଖର୍ଚ୍ଚ ମଧ୍ୟ ଜୋରଦାରରେ ରହିଛି, ତେଣୁ ଟିକେ ସମ୍ଭାଳିକି ରହିଯାଆନ୍ତୁ ବିଛା ରାଶି ହେଲେ। ଏଇ ସମୟରେ ଟୋଟାଲି ଟଙ୍କା ପଇସା ଇନଭେଷ୍ଟମେଣ୍ଟର କଥା ତ ଭାବନ୍ତୁ ନାହିଁ, କିମ୍ବା ଯାହା ବି ଖର୍ଚ୍ଚ ହେଉଛି ଗୋଟେ ଲିଷ୍ଟ ବନାନ୍ତୁ, କାରଣ ଲିଷ୍ଟ ବନେଇକି ଖର୍ଚ୍ଚ କରିବା ଟିକେ ଖର୍ଚ୍ଚରେ କଣ୍ଟ୍ରୋଲ ହେଇଥାଏ। ସେଥିରେ ଆପଣ ଜାଣିପାରନ୍ତି କି ଏଇଟା ଆବଶ୍ୟକ ବର୍ତ୍ତମାନ, ଏଇଟା ଆବଶ୍ୟକ ନାହିଁ। ଏବଂ କାହାରି ଇମୋସନାଲ କଥାରେ ମଧ୍ୟ ଅତି ଶୀଘ୍ର ଫସିଯାଆନ୍ତୁ ନାହିଁ, ନଚେତ୍ ଆପଣ ଫସିଯିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ବିଛା ରାଶି ବୋଲେ କେବେ ବି ଦୁଇ ନୌକାରେ ଗୋଡ଼ ଦେବା ଏକଥା ମଧ୍ୟ ଭାବନ୍ତୁ ନାହିଁ ଏବଂ ଅନ୍ୟ ପ୍ରତି ମଧ୍ୟ ବେଶୀ ଆଟ୍ରାକ୍ସନ୍ କରନ୍ତୁ ନାହିଁ, ଅର୍ଥାତ୍ ବେଶୀ ଆଟ୍ରାକ୍ଟ ହୁଅନ୍ତୁ ନାହିଁ। ତ କ'ଣ କରିବେ ବିଛା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଗ୍ରହ ଗୋଚର ଅନୁସାରେ କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଯେତେ ଯାହା ଆପଣ ଉପାୟ କଲେ ମଧ୍ୟ ପ୍ରଥମେ ତ ନିଜ ହାତରେ ଥାଏ, କିଛି ଟିପ୍ସଟା ଫଲୋ କରିବା ନିହାତି ଜରୁରୀ। ପ୍ରଥମେ ତ ପ୍ରତିକାର ଅନୁସାରେ ଯଦି କହିବାକୁ ଗଲେ ଦୁଇ ନୌକାରେ ଗୋଡ଼ ଦେବା କଥା ଟୋଟାଲି ଭାବନ୍ତୁ ନାହିଁ ଏବଂ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ହନୁମାନ ଚାଳିଶା 11 ଥର ପାଠ କରିବା ଦ୍ୱାରା କ'ଣ ହେବ, ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ହେବ, ତାହା ମଧ୍ୟ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ହନୁମାନ ଚାଳିଶା ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିଲା ପରେ 11 ଥର ଲେଖା ପାଠ କରିବେ, ଏହାଦ୍ୱାରା କ'ଣ ହେବ ନା ଲୋକେ ଯେଉଁମାନେ ଆପଣଙ୍କୁ ଠକିବାକୁ ଚାହୁଁଥିବେ, ଯେଉଁମାନେ ଆପଣଙ୍କୁ ଠକିବାକୁ ଚାହୁଁଥିବେ କି ୟା ପାଖରେ ବହୁତ ସାରା ଟଙ୍କା ପଇସା ଅଛି, ବହୁତ ସାରା କମଉଛି ବି, ଏମିତି ଯେଉଁ ନେଗେଟିଭ୍ ଥଟ୍ସ ନେଇକି ଯେଉଁ ଆପଣଙ୍କ ପାଖକୁ ଆସିବେ, ସେହି ବ୍ୟକ୍ତିଙ୍କ ଠାରୁ ଆପଣ ସୁରକ୍ଷା ପ୍ରଦାନ କରିବେ ହନୁମାନ ଭଗବାନ। ଆପଣ ସୁରକ୍ଷିତ ରହିବେ ଚାରିଦିଗରୁ ଯଦି ଆପଣ ହନୁମାନ ଚାଳିଶା 11 ଥର ପାଠ କରିବେ ଏବଂ ଆପଣଙ୍କର କିଛି ଲକ୍ଷ୍ୟ ମଧ୍ୟ ପୂରଣ ହେଇପାରେ ଯଦି ଆପଣ ହନୁମାନ ଚାଳିଶା 11 ଥର ପାଠ କରିବେ। ଏବଂ ହନୁମାନଙ୍କର ସିନ୍ଦୁର, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯିବେ, ହନୁମାନଙ୍କ ସିନ୍ଦୁର ଆଣିବେ, ଘରେ ରଖିବେ ଏବଂ ସେହି ସିନ୍ଦୁର ପ୍ରତ୍ୟେକ ଦିନ ଆପଣ ନିଜର ଦୁଇ ଯେଉଁ ଆଇବ୍ରୋ ଅଛି, ଆଇବ୍ରୋର ମଝିରେ ଅଳ୍ପ ଟିକେ ଲଗେଇବେ। ଦୁଇ ଆଇବ୍ରୋର ମଝିରେ ଅଳ୍ପ ଟିକେ ଲଗେଇବେ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଜାଗାକୁ ଯିବେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳଦେବ। ସବୁ ଜାଗାରେ ଆପଣଙ୍କର ହିଁ ମଙ୍ଗଳ ହେବ। ଏବଂ ଅଢ଼େଇ ଶନିର ପ୍ରଭାବ ଯେହେତୁ ଚାଲିଛି, ତ କିଛି ଆଘାତ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଥାଏ। ସେସବୁ ଜାଗାରେ ଆପଣ ବଞ୍ଚିତ ହେଇପାରିବେ, ରକ୍ଷା ପାଇବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଧନ୍ୟବାଦ।